ପୁଣି ପୀୟୂଷଙ୍କ ଉପରେ ଚେୟାର ଫିଙ୍ଗିଲେ ଦର୍ଶକ, ରାଗିଲେ ଆଉ ପୀୟୂଷଙ୍କ ରୋଲରେ ରାଗିଯାଇ ଫିଙ୍ଗିଲେ ଚେୟାର। ପୁଣି ଯାତ୍ରା ମଞ୍ଚକୁ ଦର୍ଶକ ଫିଙ୍ଗିଛନ୍ତି ଚେୟାର।
ଯାହାର ପସନ୍ଦ କିଛି ମନେ ନଥାଏ, ତା ମନରେ ସବୁ ଆଘାତ ଲାଗିଥିବାରୁ ସେ ଅତୀତକୁ ହରାଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରାଇଥିବା ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଗଲ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁରଠାରେ ମା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ତୁଳସୀ ଗଣନାଟ୍ୟ ପକ୍ଷରୁ ଯାତ୍ରା ପରିବେଷଣ ହୋଇଥିଲା। ଆଉ ଅଧା ରାତିର ସାଥୀ ନାଟକ ପରିବେଷଣ କରାଯାଉଥିବା ବେଳେ ପୁଣି ସେଇ ସିନ୍ ଆସିଥିଲା, ଯେଉଁ ସିନ୍ରେ ମାକୁ ନିସ୍ତୁକ ମାଡ଼ ମାରିଥିଲା ପୁଅ। ଆଉ ପୁଅର ଅତ୍ୟାଚାର ଦେଖି ଏତେ ରାଗି ଯାଇଥିଲେ ଦର୍ଶକ ଯେ ରାଗିକି ଚେୟାର ଫୋପାଡ଼ିଥିଲେ। ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିବାର ଦୃଶ୍ୟ ଏବେ ପୁଣି ସାମ୍ନାକୁ ଆସିଛି। ନାଟକରେ ନାୟକ ଅବତାରରେ ପୀୟୂଷ ଅଭିନୟ କରୁଥିଲେ। ପୀୟୂଷଙ୍କ ଅଭିନୟରେ ରାଗିଯାଇ ଦର୍ଶକମାନେ ମଞ୍ଚ ଉପରକୁ ଫିଙ୍ଗିଥିଲେ ଚେୟାର। ଏହା ପରବର୍ତ୍ତୀ ସମୟରେ ଯାତ୍ରା କମିଟି ପକ୍ଷରୁ ଦର୍ଶକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। କୁହାଯାଏ, ସିନେମା ହେଉ ବା ଯାତ୍ରା, ଅଭିନୟ ଯଦି ଜୀବନ୍ତ ହୋଇପାରିଲା, ତାହା ଦର୍ଶକଙ୍କୁ ତାହା ସତ ବୋଲି ଭାବିବାକୁ ବାଧ୍ୟ କରିଦିଏ। ଗୋଟିଏ ଅଭିନେତା ପାଇଁ ୟାଠୁ ବଡ଼ ପୁରସ୍କାର ଯେ ଆଉ କ'ଣ ହେଇପାରେ? ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।